ସରବେ ଉଠରେ ମାତି।
ଆସରେ ଆସରେ ମୋ ଭାଇ ଭଉଣୀ, ସରବେ ଉଠରେ ମାତି।
କଳି କଳ୍ମଷକୁ ନାଶନ କରିବା ନାମରେ ଶରଣ ପଶି।
ନାମରେ ଶରଣ ପଶି ରାମଚନ୍ଦ୍ର, ନାମରେ ଶରଣ ପଶି, ନାମରେ ଶରଣ ପଶି ରାମଚନ୍ଦ୍ର, ନାମରେ ଶରଣ ପଶି।
ଏ ଗହଣ ଦଳ ଡାକରା ଦେଇଛି କଳିଯୁଗ ଶେଷରେ ଯେ ସମସ୍ତେ ଆସ, ସମସ୍ତେ ଆସ, ଏ ପିଣ୍ଡ ବ୍ରହ୍ମାଣ୍ଡର କଳ୍ମଷକୁ ନାଶନ କରିବା ବା ପାପ ଭାରାକୁ ନାଶନ କରିବା, ପିଣ୍ଡ ବ୍ରହ୍ମାଣ୍ଡରେ ସୁଖ ଶାନ୍ତି ଆଣିବା, ସେଇଥିପାଇଁ ଆସ। ଆଉ ତାଙ୍କ ନାମରେ ବା ତାଙ୍କ ପାଦରେ ଶରଣ ପଶିବା। ଶରଣ ବିନା ଆମର ଗତି ମୁକ୍ତି ହେଇପାରିବ ନାହିଁ। କୋଉଠି ଶରଣ ପଶିବା ନା ଶ୍ରୀ ଗୁରୁଙ୍କର ଚରଣରେ। ସେଥିପାଇଁ ଜଗନ୍ନାଥ ଦାସ ତାଙ୍କ ଭାଗବତରେ କହିଲେ, ଶରଣ ପଶ ମୋର ପାଦେ, ନମର ବିଷୟା ବିଷାଦେ। ଏ ବିଷୟା ଜଞ୍ଜାଳ ପ୍ରତ୍ୟେକ ମଣିଷକୁ ଲାଗିଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟରେ ଆମେମାନେ ସମସ୍ତେ ବୁଡ଼ିକିରି ରହିଛେ। କିନ୍ତୁ ସେ କହୁଛନ୍ତି ବିଷୟା ଜାଲରୁ ମୁକୁଳିବା ପାଇଁ ତାଙ୍କ ଚରଣରେ ଶରଣ ପଶ, ଶ୍ରୀ ଗୁରୁଙ୍କର ଚରଣରେ। ଶ୍ରୀ ଗୁରୁ ହଉଛନ୍ତି ଏ ଜୀବ ଜଗତର ରକ୍ଷକ। ଆଉ ସେ ଶ୍ରୀ ଗୁରୁଙ୍କର କରୁଣା ହେଲେ ଏ ଜଗତର ମଙ୍ଗଳ ହେଇଥାଏ। ସେ ଗୁରୁ କିଏ ନା ସେ ଗୁରୁ ହଉଛନ୍ତି ଗୁଣାତୀତ, ରୂପାତୀତ, ନିର୍ଗୁଣ ବ୍ରହ୍ମ। ଗୁରୁ କାହାକୁ କୁହାଯାଏ? ଗୁଣାତୀତ, ତିନି ଗୁଣର ଉର୍ଦ୍ଧ୍ୱରେ, ରୂପାତୀତ, ଅରୂପ ବ୍ରହ୍ମକୁ ଆଶ୍ରୟ କରିକି ରହିଥିବା ସେ ହେଉଛନ୍ତି ଗୁରୁ। ନିର୍ଗୁଣ ବ୍ରହ୍ମ, ତାଙ୍କ ଚରଣରେ ଶରଣ ପଶିବା। ଶରଣ ପଶିଲେ ସେ କରୁଣା କରିବେ, ଦୟା କରିବେ, ଆଉ ଏ ଜୀବର ପାପ ଭାରା ହରି ନେବେ। ସେ ଗୁରୁ ହେଉଛନ୍ତି ସମସ୍ତଙ୍କ ଉର୍ଦ୍ଧ୍ୱରେ ବାସ କରିଛନ୍ତି, ଯାହାଙ୍କ ଚରଣରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଶରଣ ପଶିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶ୍ରୀ ଗୁରୁଙ୍କ ଆଜ୍ଞାରେ ବ୍ରହ୍ମା ସୃଷ୍ଟି କରୁଛନ୍ତି, ସେ ଶ୍ରୀ ଗୁରୁଙ୍କ ଆଜ୍ଞାରେ ବିଷ୍ଣୁ ପାଳନ କରୁଛନ୍ତି, ସେ ଶ୍ରୀ ଗୁରୁଙ୍କ ଆଜ୍ଞାରେ ଈଶ୍ୱର ଏ କଳି କଳ୍ମଷ ନାଶନ କରୁଛନ୍ତି। ସେ ହେଉଛନ୍ତି ସବା ଉପରେ, ସମସ୍ତଙ୍କ ଉପରେ ଯିଏ ବାସ କରିଛନ୍ତି, ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ସନାତନ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ସନାତନ, ଆଉ ସେ ହେଉଛନ୍ତି ବ୍ରହ୍ମ। ଯାହାକୁ ବ୍ରହ୍ମ ବୋଲି କୁହାଯାଏ ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ସମସ୍ତଙ୍କର 56 କୋଟି ଜୀବର ମୂଳ, ଯାହାଠାରୁ ସମସ୍ତେ କ୍ଷରି ଆସିଛନ୍ତି, ଯାହାଠାରୁ ସମସ୍ତେ ଜନ୍ମ ଲାଭ କରିଛନ୍ତି, ସେଇ ହେଉଛନ୍ତି ଗୁରୁ। ତାଙ୍କର ରୂପ ରେଖ ବର୍ଣ୍ଣ କିଛି ନାହିଁ, ସେ ଅଣାକାର ଅଲେଖ ଶୂନ୍ୟ ବ୍ରହ୍ମ। ତାଙ୍କଠାରୁ ସମସ୍ତେ କ୍ଷରି ଆସିଛନ୍ତି। ତାଙ୍କୁ ମହାପୁରୁଷ କଦେ କହିଲେ, ଅଣାକାର ସେ ଶୂନ୍ୟ ଦେହି, ମାଦେଳି ରୂପେ ଛନ୍ତି ରହି।
ମାଦେଳି ରୂପେ ଛନ୍ତି ରହି, ମାଦେଳି ରୂପେ ଛନ୍ତି ରହି।
ସେଠାରୁ ସମସ୍ତେ ଜନ୍ମନ୍ତି, ମହିରେ ଖେଳ ଖେଳୁଥାନ୍ତି। ମହିରେ
ଖେଳ ଖେଳୁଥାନ୍ତି, ମହିରେ ଖେଳ ଖେଳୁଥାନ୍ତି।
ସେ କହୁଛନ୍ତି ଅଣାକାର ସେ ଶୂନ୍ୟ ଦେହୀ, ସେ ମାଦଳି ଭାବରେ ଅଛନ୍ତି ଶୂନ୍ୟରେ, ଅବାୟୁମଣ୍ଡଳରେ, ନିର୍ବାତ ମଣ୍ଡଳରେ। ତାଙ୍କଠାରୁ ଏ ଜୀବ ଜଗତ ସୃଷ୍ଟି ହେଇଛି। ସେ ହେଉଛନ୍ତି ଜୀବ ଜଗତର ମୂଳ। ସଂସାରରେ 56 କୋଟି ପ୍ରକାରର ଜୀବ ଦେଖିବାକୁ ମିଳେ। ଆକାଶରେ ଉଡ଼ିବା ଜୀବ 14 କୋଟି ପ୍ରକାର, ବୁଡ଼ା ଜୀବ 14 କୋଟି ପ୍ରକାର, ଚଳ ଜୀବ 14 କୋଟି ପ୍ରକାର, ଅଚଳ ଜୀବ ହେଉଛି 14 କୋଟି ପ୍ରକାର। ଏ 56 କୋଟି ଜୀବ ଭିତରେ ସେ ଜଣେ ଏକା ଅଛନ୍ତି, ସେ ହେଉଛନ୍ତି ବ୍ରହ୍ମ। ପିମ୍ପୁଡ଼ି ଦେହରେ ସିଏ ଅଛନ୍ତି, କୁକୁର ଦେହରେ ଅଛନ୍ତି, ମାଙ୍କଡ଼ ଦେହରେ ଅଛନ୍ତି, ହାତୀ ଦେହରେ, ସାପ ଦେହରେ, ମଣିଷ ଦେହରେ ସେ ଜଣେ ଏକା ଅଛନ୍ତି, ସିଏ ଏକ। ସେଥିପାଇଁ ସେ ପଦେ କହିଲେ, 56 କୋଟି ଯେ ବଜନ୍ତୁ ଯହିଁ ଠାରେ କତ୍ୱ ଲୀଳା କୋଟି ଜୀବ ଭିତରେ ଅଂଶା ଅଂଶରେ ସୂକ୍ଷ୍ମାନୁ ସୂକ୍ଷ୍ମ ରୂପରେ ସେ ଜଣେ ହିଁ ଲୀଳା କରୁଛନ୍ତି। ଆଉ ସେ ଲୀଳା କରିବା ପାଇଁ ଏ ସବୁ ପ୍ରକାର ଜୀବ ସୃଷ୍ଟି କରିଛନ୍ତି, କିନ୍ତୁ ସେ ସମସ୍ତଙ୍କ ଦେହରେ ଏକ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଏକ ସନାତନ, ଦ୍ୱିତୀୟ ନାସ୍ତି, ଏକ ଠାକୁର, ଦ୍ୱିତୀୟ ନାସ୍ତି। ଦ୍ୱିତୀୟ ଜିନିଷ କିଛି ନାହିଁ। ଠାକୁର ହେଉଛନ୍ତି ଜଣେ, ଗୁରୁ ହେଉଛନ୍ତି ଜଣେ, ଧର୍ମ ହେଉଛି ଗୋଟିଏ, ବ୍ରହ୍ମ ହେଉଛି ଗୋଟିଏ। ସେଥିପାଇଁ ତାଙ୍କୁ ଯଦି ଆମେ ଆଶ୍ରା କରିବା, ଏ ମନୁଷ୍ୟ ଜାତି, ଏ ମନୁଷ୍ୟ ସମାଜ ତାଙ୍କୁ ଯଦି ଆଶ୍ରା କରିବେ, ଏଇ ପୃଥିବୀ ଗୋଟିଏ ପରିବାରରେ ପରିଣତ ହେବ। ଗୋଟିଏ ପରିବାର। ଆଜି ସାରା ବିଶ୍ୱରେ ଆପଣମାନେ ଦେଖୁଥିବେ, ମଣିଷ ମଣିଷ ଭିତରେ ଭେଦଭାବ ଦେଖାଦେଇଛି, ଧର୍ମ ଧର୍ମ ଭିତରେ ପାତର ଅନ୍ତର ଦେଖାଦେଇଛି, ଦେଶ ଦେଶ ଭିତରେ ବିବାଦ ଲାଗିଛି, ସବୁ କ୍ଷେତ୍ରରେ ହିଂସା, ଦ୍ୱନ୍ଦ୍ୱ, ବାଦ। ଯଦି ମଣିଷ ଜାତି ତାଙ୍କୁ ଆଶ୍ରା କରିବ, ତାହେଲେ ଏ ପୃଥିବୀ ଗୋଟିଏ ପରିବାରରେ ପରିଣତ ହେବ। ଆଉ ସେ ଗୋଟିଏ ପରିବାର ନିଶ୍ଚିତ କରିବେ, କଳେ ବଳେ କୌଶଳେ। ସେ ସମୟ ଆସି ପହଞ୍ଚିଗଲାଣି। ଏ ମଣିଷ ଧର୍ମ ବୁଝୁ କି ନ ବୁଝୁ, ବାରମ୍ବାର ମନୁଷ୍ୟ ଶରୀର ପାଇଲେ, ଲକ୍ଷେ 84 ଯୋନିରେ ଭ୍ରମଣ କଲେ, କିନ୍ତୁ ଭଗବାନଙ୍କୁ ବୁଝିପାରିଲେ ନାହିଁ, ଭଗବାନଙ୍କୁ ବିଶ୍ୱାସ କଲେ ନାହିଁ। ଜନ୍ମରୁ ମରଣ ପର୍ଯ୍ୟନ୍ତ କେବଳ ଖାଇବା, ଶୋଇବା, ଧନ ଅର୍ଜନ କରିବା, ହିଂସା ବାଦ ବିବାଦରେ ବୁଡ଼ି ରହିବା, ସେଥିରେ ଜଡ଼ିତ ହେଇକି ରହିଗଲେ। କିନ୍ତୁ ଏ ଶରୀର ମୋର କୋଉଠୁ ଆସିଲା, କିଏ ପଠେଇଛନ୍ତି, ଆଉ ମୁଁ ଏଇଠୁ ଗଲେ କୋଉଠିକି ଯିବି, ଏ ତିନୋଟି ବିଷୟ ଜାଣିବା ପାଇଁ ଇଚ୍ଛା କରୁନି ଏ ମଣିଷ। ମୁଁ କୋଉଠୁ ଆସିଲି ତ ପ୍ରଥମେ ଜାଣିବା କଥା, ଏ ମୋ ଶରୀରଟା କୋଉଠୁ ଆସିଲା। ଆସିଲା ପରେ ମୁଁ ସିନା ବଡ଼ ଲୋକ ହେଲି, ଭଲ ଖାଇଲି, ସୁନା ଥାଳିରେ ଭାତ ଖାଇଲି, ସୁନା ଖଟରେ ଶୋଇଲି, କୋଉଠୁ ଆସିଲି ତ ଆଗ ଜାଣିବା କଥା। ମୋତେ ତ ପୁଣି ଯିବାକୁ ପଡ଼ିବ, ଏ ପୃଥିବୀ ଛାଡ଼ିବାକୁ ପଡ଼ିବ। ଆଉ ଯୋଉ ଭଲ କୋଠାଟା ତିଆରି କରିଛି, ଏ କୋଠାରେ ତ ମୁଁ ରହିବା ପାଇଁ କିଛି ଲେଖାପଢ଼ା ହେଇନି। ଏ 2 ବର୍ଷ ତୁମେ ରହିବ କି 3 ବର୍ଷ ରହିବ କି 5 ବର୍ଷ ରହିବ, ସେମିତି ତ କିଛି ଲେଖା ଲେଖି ହେଇନି। ତେଣୁ କେତେ ଦିନ ଶରୀର ଏ ଯୋଉ କୋଠା ଗୁଡ଼ିକରେ ଆମେ ରହିବା, ତାର ତ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏତେ ଆଶା କରିକିରି ଲାଭଟା କ'ଣ? ସେଥିପାଇଁ ଆମେ ଆସିଛେ, ଯିବାକୁ ପଡ଼ିବ। ଏ ଜୀବ ଏ ଶରୀରଟା ଯିବ, ମାନେ ଆସିଛି ଯିବ, ଆସିଛି ଯିବ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ, ବା ମୋତେ ମରିବାକୁ ଦିନେ ପଡ଼ିବ। କୋଉଦିନ ଆମେ ମରିବା? କର୍ମ ସରିଗଲେ କାୟା ମଟଳିବ, ତତ୍ତ୍ୱ ନିରାଧାର ଏହି।
କର୍ମ ସରିଗଲେ କାୟା ମୋଟଳିବ, ତତ୍ତ୍ୱ ନିରାଧାର ଏହି।
କେତେ ଦିନକୁ ଯେ କେତେ ବିଚାର, ତନୁ ରହିବ କି କାହିଁ?
ତନୁ ରହିବ କି କାହିଁ ରାମଚନ୍ଦ୍ର, ତନୁ ରହିବ କି କାହିଁ? ତନୁ ରହିବ କି କାହିଁ ରାମଚନ୍ଦ୍ର, ତନୁ ରହିବ କି କାହିଁ?
ତନୁ କହିଲେ ଶରୀର। ମୋ ଶରୀରଟା ରହିଲେ ସିନା କାଲିକି କ'ଣ କରିବି, ତାପରେ କ'ଣ କରିବି, ଆସନ୍ତା ବର୍ଷ କ'ଣ କରିବି, ତାପରେ କ'ଣ କରିବି। ମୁଁ ହିସାବ ଉପରେ ହିସାବ କରି ଚାଲିଛି। ସାରା ପୃଥିବୀ କିଣିବାକୁ ମୁଁ ପ୍ରସ୍ତୁତ ହେଇଗଲିଣି। କିଛି ଜମି କିଣିଦେଇ ମୁଁ ପୃଥିବୀ କିଣିଲା ଭଳି ହଉଛି। ତେଣୁ ସେ କହୁଛନ୍ତି କେତେ ଦିନକୁ କେତେ କେତେ ବିଚାର, ତନୁ ରହିବ କି କାହିଁ? ମୋର କର୍ମ ସରିଗଲେ ମୋତେ ଯିବାକୁ ପଡ଼ିବ। କ'ଣ କର୍ମ? ଏ ନଅଟା ଦୁଆରର କର୍ମ, ନବକର୍ମ, 9 ଦିନିଆ କର୍ମ। 9 ଦିନିଆ କର୍ମ ସରିଗଲେ ମୋର ଆସୁଛି ଦଶା। 9 ଦିନିଆ କର୍ମ ସରିଗଲେ ମୋର ଆସିବ ଦଶା। ତେଣୁ ଏ ମୁଖ, ଦୁଇ ନାସା, ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଇନ୍ଦ୍ରିୟ ଦ୍ୱାର, ଗୃହ ଦ୍ୱାର, ଏ ନଅଟା ଦ୍ୱାରର କର୍ମ ସରିଗଲେ ମୋତେ ସ୍ଥାନ ଛାଡ଼ି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଯିବା କଥା ଏ ମଣିଷ କେବେ ଦିନେ ଚିନ୍ତା କରିନି, କିନ୍ତୁ ଦିନକୁ ଦିନ ଆଶା ବଢ଼େଇ ବଢ଼େଇ ଚାଲିଛି। ମୁଁ ହିଁ ଏ ପୃଥିବୀରେ ଶାସନ କରିବି। ଏ ଆମେରିକା କହୁଛି ମୋ କଥା ସମସ୍ତେ ମାନିବାକୁ ପଡ଼ିବ। ଏ ଚାଇନା କହୁଛି ମୋ କଥା ସମସ୍ତେ ମାନିବାକୁ ପଡ଼ିବ। ରୁଷିଆ କ'ଣ ଯୁଦ୍ଧ କରିବାକୁ ବାହାରିଲାଣି, ମୋ କଥା ତମେ ସମସ୍ତେ ମାନିବାକୁ ପଡ଼ିବ। ମୁଁ ଗୋଟେ ଜୀବଟି, ଗୋଟେ ଛୋଟିଆ ଶରୀରଟି ଧରି ଆସିଛି, ମୁଁ ସାରା ପୃଥିବୀକି ଶାସନ କରିବା ପାଇଁ ଇଚ୍ଛା କରୁଛି, କିନ୍ତୁ ମୋ ଦେହରେ କିଏ ଅଛି? ମୁଁ କାହା ଯୋଗୁଁ ମୁଁ ଦାଣ୍ଡରେ ଚାଲୁଛି? ଏ ଶରୀରଟା ହଉଛି ଗୋଟେ ମୋର ଶବ। ଏ ଶବଟାକୁ କିଏ ଚଲଉଛି ସେ ବିଷୟରେ ଜାଣିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ପୃଥିବୀ ଶାସନ କରିବା ପାଇଁ ଇଚ୍ଛା। ଏ ମଣିଷ ଆଜି ଏ ସ୍ତରକୁ ଓହ୍ଲି ଯାଇଛି। ସେଥିପାଇଁ ସମସ୍ତେ ମୋର ମୋର ଖାଲି ହେଉଛନ୍ତି। ଏବେ ସେ ହାଟ ଭାଙ୍ଗିବାକୁ ଯାଉଛି। କ'ଣ ସେ ହାଟ? ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା।
ମୋର ମୋର କହି ସରବେ ମରିବେ, ଅଚ୍ୟୁତର ରାମଚନ୍ଦ୍ର ନିହନ୍ତା ପୁରୁଷ ମଲା।
ଇଏ ପୃଥିବୀ କାହା ଅଧୀନରେ ରହିବ ଏବେ କିଛି ଧରି ହେବ ନାହିଁ। ଏ ପୃଥିବୀ ଆମେରିକା ଅଧୀନରେ ରହିବ ନା ଏ ପୃଥିବୀ କି ରୁଷିଆ ବୁଝିବ, ନା ଏ ପୃଥିବୀ କି ଚାଇନା ବୁଝିବ, ନା ଏ ପୃଥିବୀ କି ଭାରତ ବୁଝିବ? କିଛି ଦିନ ଗଲେ ଧରା ପଡ଼ିଯିବ। ସେ ସମୟ ନିକଟ ହେଇ ଆସିଲାଣି ଯେ ଏ ପୃଥିବୀର ମାଲିକ କିଏ ହେବ। ସେ ମାଲିକ ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ହେଲେଣି, ସମସ୍ତେ ପ୍ରସ୍ତୁତି ହେଲେଣି। ସବୁ ବାଣ ଏକା ସାଙ୍ଗେ ଫୁଟା ଆରମ୍ଭ କରିବେ। ଏ ତ ବାଣ ଫୁଟା ଆରମ୍ଭ ହେଉଛି, ୟୁକ୍ରେନ ରୁଷିଆ ଭିତରେ ଚାଲିଛି ବାଣ ଫୁଟା ଫୁଟି, ସାରା ପୃଥିବୀ ସାରା ଫୁଟିବ। ଏ ଗହଣ ଦଳ କାର୍ଯ୍ୟକ୍ରମରେ ଯେତେବେଳେ ବାଣ ଫୁଟା ହୁଏ, ମୋତେ ବହୁତ ଲୋକ ପଚାରନ୍ତି, ଆଜ୍ଞା ବାଣଟା କାହିଁକି ଫୁଟା ହେଉଛି? ବାଣଟା ନ ଫୁଟିଲେ ଜଣେ ରାଜା ହେଇପାରିବେ ନାହିଁ। ରାଜା ହେବାକୁ ହେଲେ ବାଜା ବାଜାଣି ଆଉ ବାଣ ରୋଷଣୀ ଦେଇ ଗତି କରେ। ତେଣୁ ଏବେ ରାଜା ହେବେ। କିଏ ରାଜା ହେବେ ନା ଅନନ୍ତ କେଶରୀ ଦେବ। ଅନନ୍ତ କେଶରୀ ଦେବ ରାଜା ହେବେ। ସେଥିପାଇଁ ବାଣ ଫୁଟା ଚାଲିଛି, ଚାଲିବ, ଆହୁରି ଅଧିକରୁ ଅଧିକ ବାଣ ଫୁଟିବ। ଏସବୁ କଥା ଆଗକୁ ଆଗକୁ ବଢ଼ିବ। ମୁଁ ସିଆଡ଼େ ଯାଉନି। ସେଇ ଅନନ୍ତ କେଶରୀ ଦେବଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ଏକବାର
ହରି ହରି।
ଅନନ୍ତ କେଶରୀ ହୋଇବେ ରାଜା, ସୁଖରେ ପାଳିବେ ଜନ ପରଜା। ସେ ଅନନ୍ତ ହେଉଛନ୍ତି ବଳଦେବ, ସେ ଅନନ୍ତ ହେଉଛନ୍ତି ସପ୍ତଫଣୀ, ସେଇ ଅନନ୍ତ ହେଉଛନ୍ତି ଯାହାର ଆଦି ଅନ୍ତ ଯାହାର ନାହିଁ, ଯାହାର ଆରମ୍ଭ ଶେଷ ନାହିଁ, ସେଇ ହେଉଛନ୍ତି ଅନନ୍ତ। ସେ କେଶରୀ ହେବେ। ଆଉ ଏ ମଣିଷ ଗୁଡ଼ାକ ଇଏ କହୁଛି ମୋ ରଜା ହେବି, ସିଏ କହୁଛି ମୋ ରଜା ହେବି, ସିଏ କହୁଛି ମୋ ରଜା ହେବି, କାହାକୁ ସେ ରଜା କରିବେ ଆଉ ସେ କାହାକୁ ରଜା କରେଇବେନି? ଏ 100 ବର୍ଷ ତଳେ ଆପଣମାନେ ସେ ଜାଣିଥିବେ, ରାଜାମାନେ ସବୁ ଥିଲେ, ରାଜାମାନେ ସବୁ ଥିଲେ, କାହିଁ ଆଜି ସେମାନେ ଆଉ ନାହାନ୍ତି? କାହିଁକି ନା ଏ ଜଗତକୁ ଯିଏ ଉପଯୁକ୍ତ ଭାବେ ସେବା କରିପାରିବ, ପାଳନ କରିପାରିବ, ସେ କଥା ହିଁ ଚିରସ୍ଥାୟୀ ହେଇକରି ରହିବ। ତେଣୁକରି ଏସବୁ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ନିଶ୍ଚିତ ହେବ। ମୁଁ ସିଆଡ଼େ ଯାଉନି। ଏବେ ଆସନ୍ତୁ ଗୁରୁଙ୍କ ବନ୍ଦନା କୈଳାସ ପ୍ରଧାନଙ୍କ କଣ୍ଠରେ ଶୁଣିବା। ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ବଢ଼େଇବା। ଏ କାର୍ଯ୍ୟକ୍ରମ ତ ସାରା ରାତି ଚାଲିବ। ଯିଏ ବସିଛି ଏ ଧର୍ମସଭାରେ, ଏ ଲୋମ, ଏ ମସ୍ତକରେ ଯୋଉ ଲୋମ ଅଛି, ତଳେ ଯୋଉ ନଖ ଅଛି, ଏ ସମ୍ପୂର୍ଣ୍ଣ ଶରୀର ଭିତରେ ଜ୍ଞାନ ଭରପୁର ଭାବେ ରହିବ। ଆଉ ଏ ଦେହରୁ କଳି କଳ୍ମଷ ଅନ୍ତର୍ଧ୍ୟାନ ହେବ। ସେତେ ଦୂର ପର୍ଯ୍ୟନ୍ତ ଆଜି ଆଲୋଚନା ଚାଲିବ। ତେଣୁ ଆପଣମାନେ ଧୀର ସ୍ଥିରରେ ବସିବା ପାଇଁ ଇଚ୍ଛା କରନ୍ତୁ ଆଉ ମନ ଦେଇ ଶୁଣନ୍ତୁ। ଏବେ ଆସନ୍ତୁ ଶୁଣିବା ଗୁରୁଙ୍କ ବନ୍ଦନା କୈଳାସ ପ୍ରଧାନଙ୍କ କଣ୍ଠ।